ବଥା ତ ଟିକେ ଟିକେ କରୁଛି ନା, ମୁଣ୍ଡଟା ମାନେ ଟିକେ ବଥା କରୁଛି, ଆଉ ହାତଟା ବି ଟିକେ ବଥା କରୁଛି, ଗୋଡ଼ଟା ବି ବଥା କରୁଛି, ସବୁ କିଛି ଟିକେ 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 ବଥା। ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା, ମୁଁ ଗାଡ଼ିରୁ ପଡ଼ିଗଲି, ଅଳ୍ପକେ ବଞ୍ଚିଗଲି। ମାନେ ହୁଏତ ଏଇଟା ବହୁତ ବଡ଼ ଦୁର୍ଘଟଣା ହେଇପାରିଥାନ୍ତା, କିନ୍ତୁ ଯାହା ଭଗବାନଙ୍କ ଦୟାରୁ ସେମିତି କିଛି ପ୍ରୋବ୍ଲେମ୍ ହେଲାନି। Hello everyone, welcome back to my channel. ଆଜି ବହୁତ ଦିନ ପରେ ପୁଣି ମୁଁ ଆଉ ଥରେ ବ୍ଲଗିଂ କରୁଛି। ପ୍ରାୟ ହେଇଗଲାଣି 7-8 ଦିନ କିଛି ବି ଭିଡ଼ିଓ, ମାନେ ଏଇ ଭିତରେ କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ ତ ଆଜି ଫାଇନାଲି ମୁଁ କହିଲି କି ନାଇଁ, ଆଜି ଗୋଟେ ଭିଡ଼ିଓ ବନେଇବା। ଏବେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ଗାଁକୁ। ଗାଁରେ ଜଣେ ନଣନ୍ଦ ତାଙ୍କ ବାହାଘର, ମାନେ ଜଣେ କକା ଶ୍ୱଶୁର ତାଙ୍କ ଝିଅଙ୍କ ବାହାଘର। ତ ମୁଁ ଭାବିଲି କି ଗାଁକୁ ଯିବି ମାନେ ନିହାତି ଗୋଟେ ଭିଡ଼ିଓ ବନେଇବି। ଆଉ ପୁଣି ଏବେ ଓଡ଼ିଆରେ ଭିଡ଼ିଓ ବନାଉଛି ନା, ତ ଘର ଲୋକଙ୍କ ସହିତ ବି କିଛି ଇଣ୍ଟରାକ୍ଟ କରିପାରିବି ମୋ ଭିଡ଼ିଓରେ, ଦେଖିବି ସିଚୁଏସନ୍ ଦେଖିକି। ତ ଏବେ ଆଦି ମୁଁ ପୁରା ରେଡ଼ି ହେଇଯାଇଛେ, ଆଉ ଆଦିର ବାପା ସିଏ ରେଡ଼ି ହେଉଛନ୍ତି, ଆଦିର ଚାଚୁ ବି ରେଡ଼ି ହେଉଛନ୍ତି। ଆମେ ଫାର୍ଷ୍ଟ ଏଇଠୁ ଯିବା ବିଶାଲ ଯିବା, ବିଶାଲରୁ ଗୋଟେ ଗିଫ୍ଟ ନେବା, ତାପରେ ଯିବା ଗାଁକୁ। ଆଉ କ'ଣ, ଆଜି ହିଁ ରିଟର୍ଣ୍ଣ ପଳେଇ ଆସିବା ଆମେ, ସେ ପାଇଁ ଜିନିଷପତ୍ର ବେଶୀ କିଛି ନେଉନି, ଅଳ୍ପ ଜିନିଷ। ମୁଁ ବି କିଛି ସେମିତି ମାନେ ବଗେରା କିଛି ବି ହେଇନି, କାହିଁକି ନା ସେଠି ଗଲେ ଏବେ ଏଇନାରୁ ଯଦି କିଛି ବି ମେକଅପ୍, ମାନେ କ'ଣ ଗରମରେ ତ କିଛି ମେକଅପ୍ ନେଇ ହେବନି, ଯାହା ବି ଟିକେ ଅଧେ ସେଇଟା ସେଇ ଗାଁରେ ଗଲା ପରେ ସେଇଠି ଯାଇକି ଟିକେ ମେକଅପ୍ ବଗେରା ନେଇକି ତାପରେ ଯାହା ଘରେ ବାହାଘର ତାଙ୍କ ଘରକୁ ଆମେ ଯିବା। ଗାଁରେ କାହା ସହିତ ଦେଖା କରିବ ଆଦି?
अंकित भैया, मेरे कजिन।
ଆଚ୍ଛା, ଠିକ୍ ହେ। ପଛଆଡ଼େ ବେଡ଼୍ଟା ଆଜି ବହୁତ ଅପରିଷ୍କାର ହେଇକି ପଡ଼ିଛି, କାହିଁକି ନା ତା ଉପରେ ସବୁ ଜିନିଷ ମୁଁ ଗଦା କରିଦେଇଛି, ତାକୁ ଟିକେ ପରେ ସଜେଇବି। ହଁ, ସରିଗଲା। ଠିକ୍ ଅଛି, ତ ଚାଲନ୍ତୁ ଯିବା ତ ଏବେ ବିଶାଲ, ତାପରେ ଗାଁକୁ ଯିବା। ମୁଁ ଆପଣଙ୍କ ସହିତ ପରେ କଥା ହେବି। ହ୍ୟାଲୋ, ସୋ ଏବେ ଗାଁକୁ ଆମେ ସମସ୍ତେ ପହଞ୍ଚିଯାଇଛୁ ଗାଁରେ ଆସିକି, କିନ୍ତୁ ବହୁତ ବେଳୁ ତ ଆସିକି ପହଞ୍ଚିଲୁଣି। ଆସିଲା ବେଳେ ରାସ୍ତାରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା, ସେଇଟା ମୁଁ ବାରିପଦାରେ ଗଲେ କହିବି। ଆଜି ହିଁ ଆମେ ରିଟର୍ଣ୍ଣ ପଳେଇବୁ, ଗଲେ କହିବି କି କ'ଣ ଆକ୍ସିଡେଣ୍ଟ ହେଲା। ଯାହା ବି ହଉ, କିନ୍ତୁ ମୋର ଟିକେ ଏଇଠି ମାନେ ଟିକେ ଛାଲି ଯାଇଛି, ଆଣ୍ଠୁ ଟିକେ ଛାଲି ଯାଇଛି, ଆଉ ଶାଢ଼ୀଟା ନଷ୍ଟ ହେଇଗଲା ପୁରା। ଶାଢ଼ୀଟା ବହୁତ ଜାଗାରେ ଛିଡ଼ି ଯାଇଛି ନା, ତ ଏଇଟା ଆଉ ହେବନି। ମୋର ଏଇଟା ବହୁତ ଫେଭରେଟ୍ ଶାଢ଼ୀ ଥିଲା, କିନ୍ତୁ ଛିଡ଼ିଗଲା, ଆଉ କ'ଣ କରିବା। ତ ଏବେ ଯାହା ଘରେ ବାହାଘର ସେଇଠିକୁ ତ ଆମେ ଯାଇନୁ, ସେଇଠିକୁ ଯିବୁ ଆଉ ଟିକେ ପରେ। ଅପେକ୍ଷା କରୁଛୁ, ମୋ ନଣନ୍ଦ ସିଏ ଆସିବେ, ନାନୀ ଆଉ ଆଣ୍ଟି ସେମାନେ ସମସ୍ତେ ଆସିବେ, ଆସିଲେ ଆମେ ମିଶିକି ଯିବୁ ବୋଲି ଯାଇନୁ। ତ ଭାବୁଛୁ ଘରୁ ହିଁ ଟିକେ କିଛି ଖାଇ ଦେଇକି ଯିବୁ ସେଠି, ତାପରେ ଟାଇମ୍ ମିଳିବ ନ ମିଳିବ, କେତେ ଭିଡ଼ ଥିବ କ'ଣ ଥିବ, ନ ଖାଇଲେ ବି ସେଠି ଚଳିବ। ତେଣୁକରି ଘରୁ ଆମେ ଭାବୁଛୁ ଖାଇ ଦେଇକି ଯିବୁ ବୋଲି ଅଳ୍ପ ଅଳ୍ପ। ତ ସମସ୍ତେ ଆସନ୍ତୁ, ଏବେ ତ କେହି ଆସିନାହାନ୍ତି। ଆସିଲେ ମୁଁ ଯଦି ପସିବଲ୍ ହେବ ତାହେଲେ ସମସ୍ତଙ୍କ ସହିତ ମାନେ ଟିକେ ଦେଖା କରିବି, ଆଉ ଯେଉଁଠି ଯାହା ଘରେ ବାହାଘର ତାଙ୍କ ଘରକୁ ବି ତ ଯିବା, ସେଇଠି ବି ଦେଖେଇବି କେମିତି କ'ଣ ବାହାଘର ହୁଏ। ଏଇଟା ହେଉଛି ଆମ ଗାଁ ପାଖ ସିରସା ଗୋଟେ ଜାଗାଟା, ସିରସାରେ ଏଇଟା ହସ୍ପିଟାଲ। ଏଇଠିକୁ ଆସିଛି ମୁଁ ଏବେ ଟିଟି ନେବା ପାଇଁ, କାହିଁକିନା ଯେହେତୁ ଟିକେ ପଡ଼ିକି ଛାଲି ଛୁଲା ଯାଇଛି, ତ ସମସ୍ତେ କହିଲେ କି ନାଇଁ ଟିଟିଟା ନେଇଯିବା ବେଟର୍। ବାରିପଦା ଗଲେ ଟିକେ ସ୍କାନିଂ କରେଇବି ମୁଣ୍ଡଟା। ଲାଗୁଛି ତ କିଛି ହେଇନଥିବ, ଫିର୍ ବି ପ୍ରିକସନ୍ ପାଇଁ ଟିକେ ସ୍କାନିଂ କରିଦେବାଟା ବେଟର୍। ଏ ଶାଢ଼ୀଟା ଚେଞ୍ଜ କରିଦେଇକି ଏଇ କଟନ୍ ଶାଢ଼ୀଟା ଗୋଟେ ପିନ୍ଧିକି ଆସିଛି। ଏକ ତ ବହୁତ ଗରମ, ତାପରେ ସେଥିପାଇଁ ଆଉ ଶାଢ଼ୀ ବି ମୁଁ ଆଣିନଥିଲି, ଏଇଟା ଗୋଟେ ଶାଢ଼ୀ ଆଣିଥିଲି ନା, ସେଥିପାଇଁ ମୁଁ କହିଲି କି ନାଇଁ ଏଇଟା ପିନ୍ଧିଦେବି। ଏଇଟା ହେଉଛି ସିରସା ହସ୍ପିଟାଲ। ତ ଦେଖାଯାଉ କ'ଣ ହେଉଛି, ଏଇଠି ମିଳୁଛି ନା ନାହିଁ। ଯଦି ଏଇଠି ନ ମିଳିବ ତେବେ ମୋତେ ବାରିପଦାରୁ ହିଁ ଯାଇକି ନେବା ପାଇଁ ପଡ଼ିବ, କାହିଁକିନା ଏଇଠି ଆଉ ସେମିତି କିଛି ଅପସନ୍ ନାହିଁ ବୋଧେ। ବଥା ତ ଟିକେ ଟିକେ କରୁଛି ନା, ମୁଣ୍ଡଟା ମାନେ ଟିକେ ବଥା କରୁଛି, ଆଉ ହାତଟା ବି ଟିକେ ବଥା କରୁଛି, ଗୋଡ଼ଟା ବି ବଥା କରୁଛି, ସବୁ କିଛି ଟିକେ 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 ବଥା କରୁଛି। ରୁହ ଛୁଆ, ଟିକେ ରହିଯାଅ।
ପିଲାଦିନେ ଆମେ ମାନେ ଘର ପାଖରେ ଆମର ଏଇ ଗଛ ଗୁଡ଼ାକ ବହୁତ ହେଉଥିଲା, ଆମେ ଯେବେ ଛୋଟ ଥିଲୁ। ଏବେ ତ ଏଇ ଗଛ ଗୁଡ଼ାକ ପ୍ରାୟ ଦେଖିବା ପାଇଁ ମିଳୁନି। ତ ଏଇ ଗଛଟାକୁ କ'ଣ କୁହନ୍ତି, କେତେ ଜଣ ଜାଣିପାରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କି ଏଇ ଗଛଟାକୁ କ'ଣ କୁହନ୍ତି। ଆମର ମାନେ ସବୁ ଜାଗାରେ ନିହାତି ଅଲଗା ଅଲଗା କହୁଥିବେ। ତ ଏଇ ଗଛଟାର ଫୁଲ ବି ମୁଁ ଟିକେ ଦେଖେଇ ଦେଉଛି, ଆଉ ତାର ସେଗୁଡ଼ାକ ଛୋଟ ଛୋଟ ଫଳ ଗୁଡ଼ାକ। ଏ ଗଛଟାକୁ କ'ଣ କୁହନ୍ତି ନାମ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।
ହ୍ୟାଲୋ, ଇଏ ହେଉଛନ୍ତି ନାନୀ। ସମସ୍ତେ ତ ଦେଖିଥିବେ ୟାଙ୍କୁ ଆଗରୁ ମୋ ଭିଡ଼ିଓରେ। ତ ଇଏ ହେଉଛନ୍ତି ନାନୀ, ବାଙ୍ଗିରିପୋଷିରେ ରୁହନ୍ତି। ଆଜି ଯେଉଁ ବାହାଘର ଥିଲା ସେଥିପାଇଁ ଆସିଛନ୍ତି। ବାହାଘର ଯାହା ଘରେ ଥିଲା ଆମେ ତାଙ୍କ ଘରୁ ପଳେଇ ଆସିଛୁ। ଏବେ ଅଛୁ ଘରେ, ମାନେ ମୋ ଶ୍ୱଶୁର ଘରେ। ତ ଏବେ ବାହାରୁଛୁ ଯିବା ପାଇଁ। ବ୍ୟାଗ୍ ପ୍ୟାକିଂ ବି ସରିଯାଇଛି, ଆମେ ବି ପଳେଇବା ଆଉ ନାନୀ ମାନେ ବି ପଳେଇବେ। ଘର ପୁରା ଫାଙ୍କା ହେଇଯିବ। ଅନ୍ଧାର ହେଇଗଲାଣି, ସନ୍ଧ୍ୟା 7ଟା ପାଖାପାଖି ଟାଇମ୍ ହେଲାଣି। ତ ଏବେ ଜଲ୍ଦି ଜଲ୍ଦି ବାହାରିବୁ ନେକ୍ସଟ। ତାପରେ ପୁଣି ଆଉ ଗୋଟେ ବାହାଘର ଅଛି କିଛି ଦିନ ପରେ, ସେଟାରେ ବି ପୁଣି ଦେଖା ହବ। ଆପଣ ଆସିବେ ନା ନାନୀ ସେ ବାହାଘରଟାରେ? ହଁ। ଆଉ ଜଣେ ଦିଅରଙ୍କ ବାହାଘର ଅଛି 11 ତାରିଖ, ସେଟାରେ ବି ପୁଣି ଆସିବା, ଦେଖାହବ। ସେତେବେଳେ ପୁଣି ଆଉ ଗୋଟେ ବ୍ଲଗ୍ ବନେଇବି। ଆଜି ଟାଇମ୍ ହେଲାନି, ଟାଇମ୍ ହେଇଥିଲେ ମୁଁ ନହେଲେ ଆଉ କେବେ ଆସିଲେ ଦିନେ ଦେଖେଇବି ଶ୍ୱଶୁର ଘର। ଗାଁ ତ ପୁରା ଦେଖେଇ ପାରିବିନି, ପାଖାପାଖି ଜାଗା ଟିକେ ଦେଖେଇବି ନିହାତି। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଘରକୁ, ଘରେ ପହଞ୍ଚି ସାରିକି କଥାବାର୍ତ୍ତା। ହ୍ୟାଲୋ, ସୋ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦାରେ, 9ଟା ବେଳେ ପାଖାପାଖି ପହଞ୍ଚିଲେ। ତ ଆଜିକା ଦିନଟା ଗୋଟେ ବହୁତ ଖରାପ ଦିନ ଥିଲା, ବହୁତ ଖରାପ ଦିନ। ମୁଁ ଯେଉଁ କହୁଥିଲି ଆପଣଙ୍କୁ ମଝିରେ, ଆକ୍ଚୁଆଲି ଏଇଟା ହେଲା କି ଆମେ ଗାଁକୁ ଯାଉଥିଲୁ ନା, ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା, ମୁଁ ଗାଡ଼ିରୁ ପଡ଼ିଗଲି। ତ ପଡ଼ିବା ଦ୍ୱାରା ମୋର କ'ଣ କ'ଣ ହେଇଛି ମୁଁ ଖାଲି କହିଦେଉଛି ଟିକେ।
ଖୁସି ନା?
ଖୁସି ନୁହେଁ, ମୋତେ ହସ ଲାଗୁଛି ଯେ ପଡ଼ିଗଲି। ଅବଶ୍ୟ ଶାଢ଼ୀ ପିନ୍ଧିଥିଲି ତ, ଶାଢ଼ୀ ପିନ୍ଧିଥିଲି, ସେଥିପାଇଁ ଟିକେ ଖସରିକି ପଡ଼ିଗଲି। ମାନେ ବ୍ରେକ୍ଟା ଟିକେ ସଡ଼ନ୍ ବ୍ରେକ୍ ମାରିଦେଲେ, ତ ସେଥିପାଇଁ ଆଣ୍ଠୁ ଟିକେ ଛାଲି ଯାଇଛି, ହାତରେ ଟିକେ ଛାଲି ଯାଇଛି, ମୁଣ୍ଡର ଏଇ ବାଁ ପୋର୍ସନ୍, ଏଇ ପୋର୍ସନ୍ଟାରେ ଟିକେ ମାଡ଼ ବାଜିକି ଟିକେ ଫୁଲି ବି ଯାଇଛି, ବଥା କରୁଛି। ସେଥିପାଇଁ ଟିଟି ଯାଇକି ସେଇଠି ନେଲି। ଟିଟି ନେବା ପରେ ହାତଟା ଏବେ ଟିକେ ବଥା କରୁଛି, ବଥା ବେଶୀ କରୁଥିଲା। ଘରକୁ ଆସିବା ପରେ ଟିକେ ଇଏ ବରଫ ଟିକେ ଘଷିଦେଲେ, ତ ସେଥିପାଇଁ ଟିକେ ଭଲ ଲାଗୁଛି ଏବେ। ତୁମେ ସେତେବେଳେ ସଡନ୍ଲି ତୁମ ମାଇଣ୍ଡରେ କ'ଣ ଆସିଲା ଯେତେବେଳେ ମୁଁ ପଡ଼ିଗଲି?
କିଛି ଦେଖାଗଲାନି କି କରିଲେ।
ଯାହା ବି ହଉ, ମାନେ ଅଳ୍ପକେ ବଞ୍ଚିଗଲି। ମାନେ ହୁଏତ ଏଇଟା ବହୁତ ବଡ଼ ଦୁର୍ଘଟଣା ହେଇପାରିଥାନ୍ତା, କିନ୍ତୁ ଯାହା ଭଗବାନଙ୍କ ଦୟାରୁ ସେମିତି କିଛି ପ୍ରୋବ୍ଲେମ୍ ହେଲାନି। ମାନେ ଭଲ ଅଛେ, ଆମେ ସମସ୍ତେ ଭଲରେ ଅଛେ। ତ ସେଥିପାଇଁ ଗାଁରେ ମୁଁ ଆଜି ଯେଉଁ ଭଳିଆ ଭାବିଥିଲି ବ୍ଲଗ୍ ବନେଇବି ବୋଲି, ଏତେଟା ବନେଇ ହେଲାନି, କାହିଁକିନା ଏଇ ପ୍ରୋବ୍ଲେମଟା ହେଇଗଲା ସେତେବେଳେ। ତାପରେ ଘରକୁ ଯେତେବେଳେ ଗଲେ, ଘରେ ବି ତ ସମସ୍ତଙ୍କୁ ନିହାତି ତ କହିବା ଦରକାର, ନ କହିକି ତ ରହିହେବନି। ତ କହିବା ଦ୍ୱାରା କ'ଣ ହେଲା କି ସମସ୍ତେ ଟିକେ ବହୁତ ଟେନ୍ସ ବି ହେଇଗଲେ। ସେଥିପାଇଁ ଆଉ ବେଶୀ କିଛି ବ୍ଲଗିଂ କଲିନି। ବାସ୍ ମୁଁ କହିଲି କି ଭିଡ଼ିଓ ଏଣ୍ଡରେ ମୁଁ ସମସ୍ତଙ୍କୁ ଟିକେ ଜଣେଇ ଦିଏ ଯେ କ'ଣ ପ୍ରୋବ୍ଲେମ୍ ହେଇଥିଲା। ଥ୍ୟାଙ୍କଫୁଲି ଆମର କାହାରି କିଛି ହେଇନି। ତ ଆଜିକା ଭିଡ଼ିଓ ବାସ୍ ଏତିକି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା କେଜାଣେ, ମୁଁ ତ ଭାବିଥିଲି ଗୋଟେ ଅଲଗା ପ୍ରକାର ଭିଡ଼ିଓ ବନେଇବି ବୋଲି, କିନ୍ତୁ ଏଇଟା ହେଇଗଲା ଗୋଟେ ଅଲଗା ପ୍ରକାର। ଯାହା ବି ହଉ, ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, bye bye and take care and good night.